ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ। ଇଏ ହେଲା କୋରାପୁଟ ସୁନାଗଡ଼ 1ରେ ଥିବା ଜଗନ୍ନାଥ ମନ୍ଦିର। ଚାଲନ୍ତୁ ମନ୍ଦିର ପରିଦର୍ଶନ କରିବା। ଏ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଇଏ ହେଲା ଭଗବାନ ଶିବଙ୍କର ମନ୍ଦିର।
ତୋର ମୋର ଭାବ କିଏ ବା କାଇଁ ବୁଝିବ? ତୋର ମୋର ଭାବ କିଏ ବା କାଇଁ ବୁଝିବ? ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଠାର କାହାକୁ କାଇଁ ପଚାର? ତୋର ମୋର ଠାର।
ଇଏ ହେଲା ଜଗନ୍ନାଥ ମନ୍ଦିର ପରିସର ଭିତରେ ଥିବା ଏକ ହଲ୍। ଏଠାରେ ଲୋକ ନିଜ ଜନ୍ମଦିନ ହଉ କିମ୍ବା ବାହାଘର ହଉ, ଭୋଜିଭାତ କରି ଅନ୍ନପ୍ରସାଦ ସେବନ କରନ୍ତି। ଇଏ ହେଲା ମା ବିମଳାଙ୍କର ମନ୍ଦିର।
ତୁ ମହାବାହୁ।
ଏହି ହଲ୍ରେ ମଧ୍ୟ ପ୍ରସାଦ ସେବନ କରାଯାଏ।
ତାରେ ତୁ ଦେବତା, ମୋ ଦେହରେ ତୁ ଆତ୍ମା ସଳିତାରେ ଆତ୍ମା ସଳିତା। ଓ ମୋ
ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କର ମନ୍ଦିର ପରିଦର୍ଶନ କରି।
ତାଠାରୁ ବେଶୀ ତୁ ଲୁହ ଝରଉ ରେ, ଲୁହ ଝରଉ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ, ତୁ ମୋର ସାକ୍ଷୀ।
ଇଏ ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର।
ତୋର ମୋର ଫାଶ ନ କରୁ କିଏ ବିଶ୍ୱାସ। ତୋର ମୋର ଫାଶ ନ କରୁ କିଏ ବିଶ୍ୱାସ। ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ଶେଷରେ ଆମ ପରିବାର ମନ୍ଦିର ଏବଂ ଜଗନ୍ନାଥଙ୍କ ଦର୍ଶନ କରି ଘରକୁ ଶାନ୍ତିରେ ଫେରିଲୁ।
ଭାବ ଅଛି ବୋଲି।